Chief Manager, SBI Jeypore main branch.
ଆଜି କାର୍ଗିଲ ଦିବସରେ ଆପଣ ଏ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କଲେ, ତାର ପଛର କାରଣ କ'ଣ?
ଆମର ଯୋଉ କାର୍ଗିଲ ଦିବସ ଆମେ ଜିତିଲୁ, ତ ତାର ଯୋଉ ଯେତିକି ଆମର ଫୌଜି ଭାଇମାନେ ଯୋଉ ବଳିଦାନ ଦେଇଛନ୍ତି, ସେ ବଳିଦାନକୁ ମନେ ପକେଇବା ପାଇଁ ଆମେ ସବୁ ଏକାଗ୍ରତ ହେଇଛୁ। ସେମାନେ ଯୋଉ କଷ୍ଟ ପାଇଥିଲେ ଆମର ଦେଶକୁ, ସେ ଯୋଉ ଲଢ଼େଇ, ମାନେ ଲଢ଼େଇବା ଜିତିଲେ ପାକିସ୍ତାନ ଏଗେନଷ୍ଟରେ, ସେଇ ସବୁ ଜାଗା ଆଜ୍ଞା ଆଜି ଆମେ ମିଶିଛୁ ଏକାଗ୍ରତ। ସେଇ ଜିନିଷ ମନେ ପକେଇବୁ, ମନେ ପକେଇକି ଆଗାମୀ ପିଢ଼ିକୁ ଯୋଉ କଷ୍ଟ ଗୁଡ଼ା ଆମ ଭାଇମାନେ ସହୁଛନ୍ତି, ସେଗୁଡ଼ାକ ଆମେ ଚେଷ୍ଟା ତାଙ୍କୁ ଜଣେଇବୁ। ଆଉ ମିଳିମିଶିକି ଆମେ ସେଇ ଯୋଉ ଏଇ ଯୋଉ ମାନେ ଆଗାମୀ ପିଢ଼ିକି ଏହା ଜଣାଇବା ଚାହୁଁଛୁ କି ଆପଣମାନେ ବି ଆସନ୍ତୁ, ଦେଶ ପ୍ରତି କିଛି ଆପଣ ବି ସେବା କରନ୍ତୁ। ନା କି ଫୌଜରେ ହିଁ ସେବା ନୁହେଁ, ଆମେ ଏ ସୋସାଇଟିରେ ବି ଆମେ ଆସି କିଛି ଭଲ କାମ କରିକି ସେବା କରିପାରିବା। ଆଉ ସେଇ ହିସାବରେ ଆମେ ଫୌଜି ଭାଇମାନଙ୍କୁ ଗୋଟେ ପ୍ରକାର ସାହାଯ୍ୟ ହବ।
ଆଉ ଏଇଥିରେ ଆମର ଯେଉଁ ବ୍ୟାଙ୍କ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଭିତରୁ କିମାନେ ଆମର କାର୍ଗିଲରେ ୱାର୍ ଯୋଗ ଦେଇଥିଲେ ଆଉ ଯେଉଁ ଦେଶ ପାଇଁ କିଛି କରିବା ସମୟ ବି ପାଇଥିଲେ, ତ କେଉଁମାନେ ସେମାନେ ଟିକେ ସେମାନଙ୍କୁ କିଛି ଇଣ୍ଟରଭ୍ୟୁ ଦେଇଥିଲେ।
ମୁଁ ଆଜ୍ଞା ଏତିକି ଭାଗ୍ୟବାନ ଯେ ଯେତିକି ମୋର ଆମ ଫୌଜି ଭାଇମାନେ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କରେ, ସେଥିରୁ 12 ଜଣ ଆମର ସେ ଟାଇମ୍ କାର୍ଗିଲ ୱାରରେ ସେମାନେ ଯୋଗଦାନ ଦେଇଛନ୍ତି। ଆଉ ସେମାନେ ହିଁ ମୁଖ୍ୟ କାରଣ ଆମର ଯୋଉ ଆମେ ସେ ବିଜୟ ହେଇପାରିଲୁ ସେ କାର୍ଗିଲ। ସେଥିରୁ ଦେଖନ୍ତୁ ଆଜ୍ଞା, ଆମର କେ ଏମ୍ ରାଓ ଆଜ୍ଞା ଅଛନ୍ତି, ସେ ଇଞ୍ଜିନିୟରିଂ କର୍ପସରେ ଥିଲେ। ମନୋଜ ସାହୁ ବାବୁ ଅଛନ୍ତି, ସେ ବି ଇଞ୍ଜିନିୟରିଂ ମେକାନିକାଲ କର୍ପସରେ ଥିଲେ। ନରସିଂହ ନାୟକ ଆର୍ଟିଲାରୀରେ ଥିଲେ। ଜିକେ ପଟ୍ଟନାୟକ ବାବୁ ଆର୍ଟିଲାରୀରେ ଥିଲେ। ଏସ୍ କେ ପଢ଼ିଆଲି ବାବୁ ମହର ଥିଲେ। ଏନ୍ କେ ପଣ୍ଡା ବାବୁ ଆର୍ଟିଲାରୀରେ ଥିଲେ। ଜେ ଏନ୍ ପ୍ରଧାନ ଆର୍ଟିଲାରୀ, ବି ଏନ୍ ପରିଡ଼ା ମାହର, ଅମରେଶ୍ୱର ବେଉରା ବାବୁ ସେ ଆର୍ଟିଲାରୀରେ ଥିଲେ। ଏ କେ ପ୍ରଧାନ ବାବୁ ଆର୍ଟିଲାରୀରେ ଥିଲେ। ରାଜେଶ ମାନଲ ଏୟାରଫୋର୍ସରେ ଥିଲେ। ଆଉ ଏସ୍ ଏସ୍ ଆଚାର୍ଯ୍ୟ ବାବୁ ସେ ଆର୍ଟିଲାରୀରେ ଥିଲେ। ତ ମୁଁ ଆଟଲିଷ୍ଟ ଏତିକି ଆଜ୍ଞା ଭାଗ୍ୟବାନ ଯେ ଏ ସବୁ ଏବେ ଆମ ସହିତ ଅଛନ୍ତି। ଏବେ ସେମାନଙ୍କର ଆମେ ନେକ୍ସଟ ଷ୍ଟେପ୍ ସେଇ ଆମେ ଜାଣିବାକୁ ଚାହୁଁ, ସେମାନେ ଯୋଉ ପରିଶ୍ରମ କି ଯୋଉ କଷ୍ଟ ସହିଥିଲେ, ସେଇ ଜିନିଷ ଏବେ ସବୁ ଆମେ ତାଙ୍କଠୁ ବି ଶୁଣିବାକୁ ଚାହିଁବୁ। ଆଉ ସେଥିପାଇଁ ହିଁ ଆମେ ଏଇ ମାନେ କାର୍ଯ୍ୟକ୍ରମ କରିଛୁ, ସେମାନେ ସମସ୍ତଙ୍କୁ ଆମେ ରଖେଇଛୁ।
ଧନ୍ୟବାଦ ସାର୍। ଦିଅନ୍ତୁ।
ମୋ ନାଁ ହେଉଛି ନରସିଂହ ନାୟକ। ମୁଁ ବର୍ତ୍ତମାନ ନବରଙ୍ଗପୁର ବ୍ରାଞ୍ଚରେ ଆସୋସିଏଟ୍ ଅଛି। ମୁଁ ଏକ୍ସ କାର୍ଗିଲ ୱାରିୟର ନରସିଂହ ନାୟକ। ମୋ ଘର ଜୟପୁର। ଆଉ ମାନେ କାର୍ଗିଲ ୱାରଟା କାହିଁକି ହେଇଥିଲା, ମାନେ ନଭେମ୍ବରରେ ଅକ୍ସର କ'ଣ ମାନେ ସ୍ନୋ ପଡ଼େ, ବରଫ ବାରି ହୁଏ। ସେଥିପାଇଁ ସିମଲା ଏଗ୍ରିମେଣ୍ଟ ଅନୁସାରେ କ'ଣ ହୁଏ, ମାନେ ସେମାନେ ମଧ୍ୟ ଦୁଇ ପାଦ ପଛକୁ ଯାଆନ୍ତି ଆଉ ଆମର ଇଣ୍ଡିଆନ୍ ଆର୍ମି ମଧ୍ୟ ଦୁଇ ପାଦ ପଛକୁ ଯାଆନ୍ତି। ଯେତେବେଳେ ମେ ମାସ ପୁରା ମାନେ ସ୍ନୋ ଖତମ ହେଇକି ପୁରା ମାନେ ଧୂପ ପଳେଇ ଆସେ, ଖରା ପଳେଇ ଆସେ, ସେତେବେଳକୁ କ'ଣ ହୁଏ, ଯିଏ ଯାହାର ପୋଷ୍ଟରେ ଅକୁପାଇ କରନ୍ତି। କିନ୍ତୁ ପାକିସ୍ତାନ କ'ଣ କଲା, ତାର ସେ ପୁରା ଭରପୁର ଫାଇଦା ଉଠେଇକି ସେ କ'ଣ କଲା, ଏହି ମାନେ ମୌକା, ଏଇଟା ଗୋଟେ ଭଲ ମୌକା ଅଛି, ସେମାନେ ତ ସମସ୍ତେ ତଳକୁ ଅଛନ୍ତି, ଆଉ ମାନେ କ'ଣ କରିବା, ଆମେ ସେ ଯାଇକି ପୁରା ପୋଷ୍ଟକୁ ଅକୁପାଇ କରିବା। ସେମାନେ କ'ଣ କଲେ, ପୁରା 130 କିଲୋମିଟର ପର୍ଯ୍ୟନ୍ତ ସେମାନେ ପୁରା ମାନେ ଅକୁପାଇ କଲେ, ଅପ୍ ଟୁ ଦ୍ରାସ ସେକ୍ଟରଠୁ ନେଇକରି ମସ୍କୋ ଭ୍ୟାଲି ପର୍ଯ୍ୟନ୍ତ। ଆଉ ସେମାନେ କ'ଣ କଲେ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ନିମ୍ବୁ ଆଉ ଲେ ରାଷ୍ଟ୍ରୀୟ ରାଜମାର୍ଗକୁ ପୁରା ବ୍ଲକ୍ କରିବା। ଆଉ ସେମାନେ ଦିନରେ କିଛି ମୁଭମେଣ୍ଟ ହେବାକୁ ଦଉନଥିଲେ ସେମାନେ। ଆଉ ଯେତିକି ମୁଭମେଣ୍ଟ ହେଉଥିଲା ଇଣ୍ଡିଆନ୍ ଆର୍ମିର, ଖାଲି ରାତିରେ ହେଉଥିଲା। ସେଇଟା ମଧ୍ୟ ଲାଇଟ୍ ବନ୍ଦ କରିକି ପୁରା ଅନ୍ଧାର ରାତିରେ। ଆପଣ ଜାଣିଛନ୍ତି, ମାନେ ଯଦି ଅନ୍ଧାର ରାତିରେ ଯଦି ଗାଡ଼ି ଯିବ, ମୁଭମେଣ୍ଟ କରିବ, ତାହେଲେ କ'ଣ ହବ ଆପଣ ଜାଣିଛନ୍ତି। ସେ କ'ଣ କରୁଥିଲା, ସମସ୍ତଙ୍କୁ ସବୁ ଯାକ ମାନେ ସେଇଟାକୁ ପୁରା ହିଟ୍ କରିକି ପୁରା ଡିଷ୍ଟ୍ରୟ କରିଦେଉଥିଲା ପୁରା। ତାପରେ ଯେତେବେଳେ ମାନେ ଆର୍ମି ହେଡ଼କ୍ୱାର୍ଟରକୁ ରିପୋର୍ଟ ଲାଗିଲା ଯେ ଏମିତି ଏମିତି ପାକିସ୍ତାନ ସୋଲଜର ସେମାନେ ପୁରା ମାନେ ଅକୁପାଇ କରିକିରି ପୋଷ୍ଟକୁ ଅକୁପାଇ କରିଦେଇଛନ୍ତି, ସେତେବେଳକୁ ସେ ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ଯେତେବେଳେ ନୱାଜ ଶରୀଫକୁ କହିଲେ, ସେ କହିଲେ, "ये हम लोग नहीं है, वो लोग तो मिलिटेंट है, वो बाहर से आए हैं और पाकिस्तान का ये कोई भी आदमी नहीं है यहाँ पे।" ତ ସେମାନେ ଯେତେବେଳେ କହିଲେ, ସେତେବେଳେ ଅପରେସନ ଆମର ଅପରେସନ ବିଜୟ ଷ୍ଟାର୍ଟ ହେଲା। ସେତେବେଳକୁ ଅପରେସନ ବିଜୟ ଷ୍ଟାର୍ଟ ହେଲା। ତାପରେ ଅପରେସନ ବିଜୟ ଷ୍ଟାର୍ଟ ହେବା ପରେ ମାନେ ଗୋଟେ ଗୋଟେ ପୋଷ୍ଟକୁ ଫାଷ୍ଟ ଟାର୍ଗେଟ ନ୍ୟୁଟ୍ରାଲାଇଜ କରାହେଲା। ଆଉ ମାନେ ଏତିକି ୱାର୍ଲଡ ଫେମସ୍ ଏଇଟା ହେଉଛି ୱାରଟା, ଯୋଉଟାକି ଏତିକି ହାଇଟ୍ରେ ପୁରା ୱାର୍ଲଡରେ ମାନେ ଥାଇଲାଣ୍ଡ ପରେ ନେକ୍ସଟ ହେଉଛି ଦ୍ରାସ ସେକ୍ଟର, ଯୋଉଟାକି 13,302 ଫୁଟ ହାଇଟ୍ ସେଇଟା। ଆଉ ବାକି ପୋଷ୍ଟ ଗୁଡ଼ାକ ତ ସବୁ ହାଇଟ୍ରେ ଥିଲା। ଏଇଟା ସବୁଠୁ ମାନେ ଗ୍ରାଉଣ୍ଡ ଲେଭେଲର କଥା ଏଇଟା ଦ୍ରାସଟା ଯୋଉଟା। ଆଉ ଯୋଉଟା ଫାଷ୍ଟ ପୋଷ୍ଟ ହେଇଥିଲା ଆମର ଟଲୋଲିଂ ପୋଷ୍ଟଟା, ସେଇଟା ବହୁତ ତଳକୁ ଥିଲା। ଲାଷ୍ଟ ସେଇଟା ଅକୁପାଇ ହେଲା। ତଳ ପୋଷ୍ଟ ଗୁଡ଼ାକ ଆମେ ସବୁ ଗୁଡ଼ାକ କ୍ୟାପଚର କରିବା ପରେ ସବୁ ଇଏ କଲୁ। ତାପରେ ବଟାଲିକରେ ଆମର .5140, 4001, ତାପରେ ଜୁବାର ପୋଷ୍ଟ, ତାପରେ ଥାରୁ ପୋଷ୍ଟ, ତାପରେ ଦିଲ ମାଙ୍ଗେ ମୋର, ଆପଣ ଶୁଣିଥିବେ କ୍ୟାପ୍ଟେନ
ବିକ୍ରମ ବତ୍ରା।
ବିକ୍ରମ ବତ୍ରା, ବତ୍ରା ଟପ୍ କରିକି ସେ ନାଁ ହେଇଛି ତାର ନାଁରେ। ତାପରେ ସେଠୁ ମସ୍କୋ ଭ୍ୟାଲିରେ ମଧ୍ୟ ଆମର ଅପରେସନ ଷ୍ଟାର୍ଟ ହେଲା।
ଗୁମରିରୁ ପ୍ରାୟ ଷ୍ଟାର୍ଟ ହେଇଯାଇଥିଲା। ଗୁମରିରୁ ମାନେ ସେମାନେ ପୁରା ଅପ୍ ଟୁ ବାଟାଲିକ ପର୍ଯ୍ୟନ୍ତ ସେମାନେ ପୁରା ଅକୁପାଇ କରିଦେଇଥିଲେ, ଯଦ୍ୱାରା କି ମାନେ ଆମକୁ ଯିବା ଆସିବାର ମୁସ୍କିଲ ହେଇଯାଉଥିଲା। ଆଉ ସେମାନେ ପୁରା 6 ମନ୍ଥର ରାସନ ପାଣି ସବୁ କିଛି ନେଇକିରି ସେମାନେ ପୁରା ମାନେ ଡ୍ୟାମ୍ପ ଲଗେଇକି ସେମାନେ ପୁରା ଆଟାକ୍ କରିବାରେ ଇଏ ଥିଲେ। ଆଉ ସେମାନଙ୍କର NSG ଥିଲେ ସେଠି, ତାଙ୍କର ଇନଫେଣ୍ଟ୍ରି ବାଟାଲିୟନ ଥିଲା, ଆର୍ଟିଲେରୀ ଫାର୍ଟିଲେରୀ ସବୁ ସେମାନେ ପୁରା ଆଲର୍ଟ ହେଇକି ଥିଲେ ସେମାନେ। କିନ୍ତୁ ସେଇଟାକୁ ଆମର ଇଣ୍ଡିଆନ୍ ଆର୍ମି ଯେତେବେଳେ ମାନେ ଆମେ ଅପରେସନ୍ ଷ୍ଟାର୍ଟ କଲୁ ବିଜୟ, ସେତେବେଳକୁ ପୁରା ଟାର୍ଗେଟକୁ ପୁରା ନ୍ୟୁଟ୍ରାଲାଇଜ କରିକି ମାନେ ୱାର୍ଲଡରେ ପୁରା ପୁରା ମାନେ ହିନ୍ଦୁସ୍ତାନର ଗୋଟେ ନାମ ରୋଶନ କଲୁ। ସେଇଟା ହେଉଛି ଆମ ପାଇଁ ବୋଲିକି ଗୋଟେ ମାନେ ଗର୍ବର କଥା। ଆଉ ଇଣ୍ଡିଆନ୍ ଆର୍ମି ମାନେ ଅଲ୍ ଓଭର ୱାର୍ଲଡରେ ୟୁଏନ୍ଓ ମଧ୍ୟ ସେତେବେଳକୁ ଜାଣିଲା ଯେ ଇଣ୍ଡିଆନ୍ ଆର୍ମିର ତାକତ କ'ଣ। ଆଜିର ଡେଟ୍ରେ ମଧ୍ୟ ଇଣ୍ଡିଆନ୍ ଆର୍ମିର ମାନେ ଇଣ୍ଡିଆନ୍ ଆର୍ମି ବୋଲି କହିଲେ ସେମାନେ ଲୋକମାନେ ଆମେରିକା ମଧ୍ୟ ସେ ଭୟ କରେ। ସେଥିପାଇଁ ଆଉ ହିନ୍ଦୁସ୍ତାନ ଆର୍ମି ଗ୍ରେଟ୍। ଆଉ ଆମେ ସେ ଇଏର ଆମେ ସବୁ ସାଥୀ, ଆମେ ସେ ଅପରେସନର ସାଥୀ ସମସ୍ତେ। ଆଉ ସେଥିପାଇଁ ଆମେ ଫିଲ୍ ପ୍ରାଉଡ୍ କରୁଛୁ, ପ୍ରାଉଡ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! Thank you, ଧନ୍ୟବାଦ।
କାର୍ଗିଲ ୱାର ବିଷୟରେ କିଛି କହିବେ ଆପଣ? କ'ଣ କ'ଣ ଅନୁଭୂତି ଥିଲା, କେମିତି ୱାରଟା କେତେ ଦିନ ଚାଲିଲା, କେତେ କଷ୍ଟକର ଥିଲା, ଲୋକ ଜାଣିବା ଚାହୁଁଛନ୍ତି, ସମର୍ଥନ କରୁଛନ୍ତି, ତ ସେ ବିଷୟରେ ଆପଣ କିଛି କହିବେ।
ମୁଁ ଏକ୍ସ ହାବଲଦାର ଶିଶିର କୁମାର ପଡ଼ିଆଳି। 98ରେ ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଥିଲି। ବର୍ତ୍ତମାନ ମୁଁ ରିଟାୟାରମେଣ୍ଟ ହେଲା ପରେ ଜୟପୁର ମେନ୍ ବ୍ରାଞ୍ଚରେ ଆର୍ମଡ଼ ଗାର୍ଡ଼ରେ କାର୍ଯ୍ୟରତ। 99 ୱାର୍ରେ ଆମେ ଯେଉଁ ଆର୍ମିର ମେନ୍ ରୋଲ୍ ଭିତରେ ମୁଁ ଗୋଟେ ଇନଫେଣ୍ଟ୍ରି ସୋଲଜର। ମୋର ୟୁନିଟ୍ର ଲଗଭଗ 12 ଜଣ ଶହୀଦ ହେଇଥିଲେ। 12 ଜଣରୁ ତା ଭିତରୁ ଦୁଇ ଜଣ ଆମ ଓଡ଼ିଶାର। ଭଲ ଭାବରେ ଆପଣ ମିଡ଼ିଆରେ ଜାଣିଥିବେ, ନାୟକ ସଚିଦାନନ୍ଦ ମଲ୍ଲିକ ଆଉ ଶହୀଦ ଶ୍ରୀନିବାସ ପାତ୍ର। ସେ ମୋ ରେଜିମେଣ୍ଟର ଆଉ ମୁଁ ତା ସାଥିରେ ଥିଲି ନିଜେ ମଧ୍ୟ। ଆମର ରେଜିମେଣ୍ଟକୁ 99 25 ମଇରେ ଆମକୁ ମୁଭମେଣ୍ଟ ପାଇଁ ଅର୍ଡ଼ର ମିଳିଥିଲା। ଆଉ ଯେଉଁ ତିନିଟା ରେଜିମେଣ୍ଟ ଥିଲା, 13 ଜେକ୍ ରାଇଫଲ, 14 ଗ୍ରେନେଡ଼ିୟର, 17 ଜାଟ୍, 2 ନାଗା ଆଉ 12 ମହାର ରେଜିମେଣ୍ଟ। ସେ 12 ମହାର ରେଜିମେଣ୍ଟର ମୁଁ ଗୋଟେ ସଦସ୍ୟ। ଆଉ ଲଗଭଗ ଆମେ 3 ମାସ ସେଠି ସେ ଏରିଆରେ ରହିଲା ପରେ ଆମକୁ ଟାସ୍କ ମିଳିଥିଲା ଟୋଲୋଲିଂ। ଟୋଲୋଲିଂ କ୍ୟାପଚର ଆମେ କରିଥିଲା। ମୋ ରେଜିମେଣ୍ଟ ଟୋଲୋଲିଂ କ୍ୟାପଚର କରିଥିଲା, ଯେଉଁକି ମସ୍କୋ ଭ୍ୟାଲି ୱାର୍ଲଡର ସେକେଣ୍ଡ ଥଣ୍ଡା ଏରିଆ, -40 ଡିଗ୍ରୀ ପର୍ଯ୍ୟନ୍ତ ସେ ଟେମ୍ପରେଚର ରହେ ସେ ଜାଗାରେ। ସେ ଏରିଆରେ ଆମେ ମଇ ମାସରେ ବି ଲଗଭଗ -4-5 ଡିଗ୍ରୀ ତ ରହେ। ଟୋଲୋଲିଂ ଆଉ ହେଲମେଟ୍ ଏ ଦୁଇଟା ଆମର ଟାସ୍କ ମିଳିଥିଲା। ଦୁଇଟା ଟାସ୍କ ଆମେ ପୁରା କଲା ପରେ ପୁଣି ବାକି ଯେଉଁ ରେଜିମେଣ୍ଟକୁ ମିଳିଥିଲା, ଆମର ରେଜିମେଣ୍ଟ 79 ବ୍ରିଗେଡ଼ରୁ ପାଞ୍ଚଟା ଇନଫେଣ୍ଟ୍ରି ରେଜିମେଣ୍ଟ ଥିଲା। ପାଞ୍ଚଟାରୁ ଅଲଗା ଅଲଗା ରେଜିମେଣ୍ଟ ଅଲଗା ଅଲଗା ଟାସ୍କ ମିଳିଥିଲା। ଆଉ ସେଇଠିର ଯେଉଁ ସିଚୁଏସନ୍ ଏମିତି ଥିଲା, ଆକ୍ଚୁଆଲି ସେମାନେ ହାଇଟ୍ରେ ଥିଲେ, ଆମେ ଡାଉନରେ ଥିଲୁ, ଯେଉଁଟାକି ସେମାନଙ୍କୁ ଏତେ ଆସାନରେ ମାନେ 1:10 ବରାବର ଥିଲେ, ମାନେ ତାଙ୍କର ଜଣେ ଆମର 10 ବରାବର ସୋଲଜର ବି ବରାବର ମାନା ଯାଉଥିଲା। ଫିର୍ ବି ଲାଷ୍ଟରେ କାର୍ଗିଲ ଆଉ ମସ୍କୋ ଭ୍ୟାଲି ଏ ଦୁଇଟା ଏରିଆ କ୍ୟାପଚର ହେଲା। ଟାଇଗର ହିଲ୍ ପରେ ମୋ ୟୁନିଟ୍ରୁ ତ ଏତେ ଲସ୍, 12 ଜଣ ଶହୀଦ ହେଇଛନ୍ତି ଆଉ ଲଗଭଗ 100ରୁ ଅଧିକ ସୋଲଜର ଇଞ୍ଜୋର୍ଡ଼ ହେଇଛନ୍ତି। ବାକି ମୁଁ ନିଜେ ବି କାର୍ଗିଲର ମୋ ଗ୍ରେନେଡ଼, ମୋର ରାଇଟ୍ ସାଇଡ଼୍ I ଉପରେ ବି ଚୋଟ ଲାଗିଛି ଗ୍ରେନେଡ଼ର। ଆଉ ବହୁତ ବହୁତ ଇଏ ଲାଗେ, ସେ ପରିସ୍ଥିତିରେ ବଞ୍ଚିକି ଆସିବା ପାଇଁ ଗୋଟେ ତ ସୌଭାଗ୍ୟର କଥା, କିନ୍ତୁ ଦେଶ ପାଇଁ ସେବା କରିବା ସେଇଟା ଗୋଟେ ଆଉ ତାର ବଡ଼ ବଡ଼ କଥା। ସେ ଯାହା ହଉ, ଆଜିର ଯୁବପିଢ଼ି ଆଉ ଏମାନଙ୍କୁ ମୋର ଗୋଟେ ସନ୍ଦେଶ, ଦେଶ ପାଇଁ ଇଣ୍ଡିଆନ୍ ଆର୍ମିରେ ଚାକିରି କରିବା ଗୋଟେ ଚାକିରି ନୁହେଁ, ସେଇଟା ଗୋଟେ ଦେଶ ସେବାରେ କାଉଣ୍ଟିଂ ହୁଏ। ଆଉ ସେ ବିଷୟଟା ନେଇ ମୁଁ ଯୁବପିଢ଼ି କହିବାକୁ ଚାହେଁ, ଦେଶ ପାଇଁ ସେବା କରିବା ପାଇଁ ଆଗକୁ ଆସନ୍ତୁ ଆଉ ସେବା କରନ୍ତୁ। ଆଉ ଦେଶ ପାଇଁ ଶହୀଦ ହେଲେ କିଛି ବଡ଼ କଥା ନୁହେଁ, ସେ ଆମେ ଦେଶ ପାଇଁ, ଦେଶର ସନ୍ତାନ, ଦେଶ ପାଇଁ ଶହୀଦ ହେଲେ କିଛି ବଡ଼ କଥା ନୁହେଁ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।